ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ନାରୀମାନେ କେଉଁ ଜିନିଷ ପାଳନ କରିବା ଉଚିତ। ଦୁନିଆର ସବୁ ସ୍ତ୍ରୀମାନେ ନିହାତି ଜାଣିବା ଜରୁରୀ। ସ୍ତ୍ରୀମାନେ ଏହି ଚାରୋଟି ଜାଗାରେ ସିନ୍ଦୁର ଲଗାନ୍ତୁ, ସ୍ୱାମୀଙ୍କ ପାଦରେ ବାଜିବନି କଣ୍ଟା। ପ୍ରଥମରେ, ମଥାରେ ଯେତେବେଳେ ସିନ୍ଦୁର ପିନ୍ଧୁଛନ୍ତି, ମା ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ। ଏମିତି କଲେ କେବେ ବି ଆପଣଙ୍କ ସ୍ୱାମୀଙ୍କର ଧନର ଅଭାବ ହେବ ନାହିଁ ଏବଂ ଲକ୍ଷ୍ମୀମନ୍ତ ହୋଇକି ରହିବେ। ଦ୍ୱିତୀୟରେ, ଯେତେବେଳେ ଆପଣ କପାଳରେ ସିନ୍ଦୁର ଧାରଣ କରିବେ, ସେତେବେଳେ ମା ଚଣ୍ଡୀକୁ ସ୍ମରଣ କରିବେ। ମା ଚଣ୍ଡୀକୁ ସ୍ମରଣ କଲେ କେବେ ବି ଆପଣଙ୍କ ସ୍ୱାମୀଙ୍କୁ ବଡ଼ ରୋଗ ହେବ ନାହିଁ ଏବଂ ଆପଣଙ୍କ ସ୍ୱାମୀ ସବୁବେଳେ ସୁସ୍ଥ ରହିବେ। ତୃତୀୟରେ, ଯେତେବେଳେ ଆପଣ କଣ୍ଠରେ ସିନ୍ଦୁର ଧାରଣ କରିବେ, ସେତେବେଳେ ମା ସରସ୍ୱତୀଙ୍କୁ ସ୍ମରଣ କରିବେ ଏବଂ କହିବେ, ମା, ମୋ ସ୍ୱାମୀଙ୍କ ପ୍ରତି ମୋ ପାଟିରୁ କେବେ ବି କଟୁ କଥା ନ ବାହାରୁ, ମୋ ସ୍ୱାମୀଙ୍କୁ ମୁଁ ସବୁବେଳେ ଭଲ କଥା କହୁଥାଏ। ଚତୁର୍ଥରେ, ଯେତେବେଳେ ଆପଣ ହାତ ଶଙ୍ଖାରେ ସିନ୍ଦୁର ଲଗାଇବେ, ସେତେବେଳେ ମା ସାବିତ୍ରୀଙ୍କୁ ସ୍ମରଣ କରିବେ ଏବଂ କହିବେ, ମା ସାବିତ୍ରୀ, ତୁମେ କେମିତି ତୁମ ସ୍ୱାମୀଙ୍କୁ ଯମ ପାଖରୁ ଫେରାଇ ଆଣିଥିଲ, ସେମିତି ମୋ ସ୍ୱାମୀଙ୍କୁ ମୃତ୍ୟୁ ମୁଖରୁ ଫେରାଇ ଆଣିବ। ଏହା ପାଳନ କରନ୍ତୁ, କେବେ ବି ଘରେ ଧନର ଅଭାବ ହେବନି। ଅଇଁଠା ବାସନକୁସନକୁ ଅଧିକ ସମୟ ପକାଇକି ରଖନ୍ତୁ ନାହିଁ। ଏମିତି କଲେ ମା ଲକ୍ଷ୍ମୀ ଘର ଛାଡ଼ି ଚାଲିଯାଆନ୍ତି। ସନ୍ଧ୍ୟାବେଳ ଗଡ଼ିଗଲେ ସନ୍ଧ୍ୟା ଦିଅନ୍ତୁ ନାହିଁ। ଏମିତି କଲେ ଧନ, ପୁତ୍ର ଏମିତି ବହୁତ କ୍ଷତି ହୁଏ। ବୃନ୍ଦାବତୀ ଗଛ ମୂଳେ କେବେ ବି ଲୁଗା ଶୁଖାନ୍ତୁ ନାହିଁ। ଏମିତି କଲେ ଅଲକ୍ଷ୍ମୀ ଘରେ ପ୍ରବେଶ କରନ୍ତି। ସନ୍ଧ୍ୟା ପରେ କେବେ ବି ମୁଣ୍ଡ ମୁକୁଳା କରିକି ଚୁଟି କୁଣ୍ଡାନ୍ତୁ ନାହିଁ। ଏହାଦ୍ୱାରା ଘରେ ଅଲକ୍ଷ୍ମୀ ପ୍ରବେଶ କରନ୍ତି। ରୋଷେଇ କଲା ସମୟରେ କେବେ ବି କ୍ରୋଧରେ ରୋଷେଇ କରନ୍ତୁ ନାହିଁ। ଏହାର ପ୍ରଭାବ ଖାଦ୍ୟ ଉପରେ ପଡ଼ିଥାଏ। ଏହାକୁ ଘର ପରିବାର ଲୋକ ଖାଇଲେ ସେମାନଙ୍କର ମଧ୍ୟ କ୍ରୋଧ ଜାତ ହୁଏ। ରୋଷେଇ କଲା ସମୟରେ ପ୍ରଥମ ରୁଟି ଗାଈ, କାଉ କିମ୍ବା କୁକୁର ଏମାନଙ୍କ ପାଇଁ ରଖିଦିଅନ୍ତୁ, ଆପଣଙ୍କର ବହୁତ ମଙ୍ଗଳ ହେବ। ଖରାଦିନ ବାହାରେ ଗୋଟେ କୁଣ୍ଡରେ ପାଣି ରଖିଦିଅନ୍ତୁ ବୁଲା ଗାଈଗୋରୁ, ପଶୁ ପକ୍ଷୀମାନଙ୍କ ପାଇଁ। ଏଥିରେ ଆପଣ ବହୁତ ମଙ୍ଗଳ ହୋଇଥାଏ। ଭୁଲରେ ମଧ୍ୟ ଅଗାଧୁଆରେ ରୋଷେଇ ଘରେ ପ୍ରବେଶ କରନ୍ତୁ ନାହିଁ। ଏମିତି କଲେ ଘରକୁ ଅଲକ୍ଷ୍ମୀ ଆସିଥାନ୍ତି। ରୋଷେଇ ଘରେ ଖାଦ୍ୟକୁ ଅଇଁଠା କରିକି ଖାଆନ୍ତୁ ନାହିଁ। ଏହାଦ୍ୱାରା ଘରେ ଅଲକ୍ଷ୍ମୀ ପ୍ରବେଶ କରିଥାନ୍ତି। ନଖକୁ କେବେ ବି କାମୁଡ଼ନ୍ତୁ ନାହିଁ କି ସବୁବେଳେ ପାଟିରେ ହାତ ମାରନ୍ତୁ ନାହିଁ। ଏହାକୁ ମଧ୍ୟ ଲକ୍ଷ୍ମୀ ଛଡ଼ା କାମ ବୋଲି କୁହାଯାଏ। ପରିସ୍ରା କରିସାରିବା ପରେ ଗୋଡ଼ ହାତ ଭଲରେ ଧୁଆଧୁଇ ହୋଇକି ମୁଣ୍ଡରେ ଟିକେ ପାଣି ଛିଞ୍ଚି ହୋଇକି ଆସନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।